ନୀଳାଦ୍ରିକନ୍ଦରାନନ୍ଦୀ ୟେ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ଭଜେ, ଇନ୍ଦିରା ମନ୍ଦିରಂ ଭଜେ। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ଗାଁ ଦାଣ୍ଡରେ ଚାରଣମାନଙ୍କ ଗହଣରେ ଆପଣଙ୍କ ଗାଁ ଦାଣ୍ଡଙ୍କୁ ବଡ଼ ଦାଣ୍ଡର ମର୍ଯ୍ୟାଦା ଦେଇ ପ୍ରଭୁ ଜଗନ୍ନାଥ ମଣି ବିମାନରେ ଉପସ୍ଥିତ ହୋଇଛନ୍ତି ଆପଣଙ୍କ ଗାଁ ଦାଣ୍ଡରେ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଆଜି ଏ ଉଜାଣି ଯମୁନା କେମିତି ବହିଲା? ଯାହାର ଭାଗ୍ୟ ହୁଏ, ଯାହାର ଜଗାର ଡୋରି ନାଗେ, ସିଏ ଶ୍ରୀକ୍ଷେତ୍ରକୁ ନୀଳାଚଳ ଧାମକୁ ଯିବାର ସୁଯୋଗ ମିଳେ। ଆଜି ଭଗବାନ ନିଜେ ଆମ ଗାଁ ଦାଣ୍ଡକୁ ମଣି ବିମାନରେ ଆସିଛନ୍ତି। ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ମନ ଭିତରେ ପ୍ରଶ୍ନ ଉଠୁଥିବ, କାହିଁକି, କ'ଣ ଅସୁବିଧା ହେଲା, ଜଗନ୍ନାଥ କ'ଣ ପାଇଁ ଆସିଲେ? ଦେଖିବେ ମା ମାନଙ୍କର ଏ ଆଗରେ ଚାଲୁଥିବା ବ୍ୟାନରରେ ଲେଖା ଅଛି, ଆମ ଲକ୍ଷ୍ୟ ସୁସ୍ଥ ସମାଜ। ମନ ଭିତରେ ପ୍ରଶ୍ନ ଉଠିବ, ଆମେ କ'ଣ ସତରେ ଅସୁସ୍ଥରେ ଅଛେ କି? ସେଇ ପ୍ରଶ୍ନର ଉତ୍ତର ଠିକ୍ ମନକୁ ପଚାରନ୍ତୁ, ଉତ୍ତର ଆସିବ ନା। ଏତେ କୋଠା ଘର ବାଡ଼ି ଗାଁ ଏତେ ସୁନ୍ଦର ହେଇଥିଲା ବେଳେ ବି ଆପଣମାନେ ସୁସ୍ଥରେ ନାହାନ୍ତି, ସମାଜ ଅସୁସ୍ଥତାରେ ଅଛି। ତାର କାରଣ ମାନସିକ ସ୍ତରରେ ଆମେ କେହି ସୁସ୍ଥରେ ନାହିଁ। ଆଜି ସମାଜ ଏମିତି ପରିସ୍ଥିତିରେ ଗତି କରୁଛି, କଲେଜରେ ପଢ଼ୁଥିବା ଛୁଆ, କଲେଜକୁ ଯାଇଥିବା ଛୁଆ ଘରକୁ ଫେରିବ ତାର ଗ୍ୟାରେଣ୍ଟି ନାହିଁ। ଆଗରୁ ଦିନେ ସମୟ ଥିଲା, ବଣ ଜଙ୍ଗଲର ଜୀବଜନ୍ତୁକୁ ମଣିଷ ଭୟ କରୁଥିଲା। ଆଜି ସେ ପରିସ୍ଥିତି ବଦଳି ଯାଇଛି। ଆଜି ଜଣେ ମଣିଷ ଜଣେ ମଣିଷକୁ ଭୟ କରୁଛି, ଜଣେ ମଣିଷ ମଣିଷକୁ ବିଶ୍ୱାସ କରିପାରୁନାହିଁ। କାରଣ ହେଉଛି ଏ ସମାଜର ଅଧପତନ ଘଟିଛି। ଏ ଅଧପତନ ଏଇ କାରଣରୁ ଘଟିଛି। କହିବାର କାରଣ ହେଉଛି ଏଇଆ, ମଣିଷ ସତ୍ୟ ପଥରୁ, ଧର୍ମ ପଥରୁ, ନ୍ୟାୟ ପଥରୁ ବିଚ୍ୟୁତ ଘଟିଛି। ଶିକ୍ଷା ମିଳୁଥିଲା ଆମର ସେ ଭାଗବତ ଟୁଙ୍ଗିରୁ, ଯାହା ଶିକ୍ଷା ମିଳୁଥିବା ଶ୍ରୀମଦ୍ ଭାଗବତରୁ, ଆଜି ସେ ଶିକ୍ଷାଠାରୁ ମଣିଷ ବହୁତ ଦୂରରେ। ଅର୍ଥାତ୍ ଆଜିକା ଦିନରେ କେବଳ ପାଠ ପଢ଼ିବା, କେବଳ ଇନକମ୍ ପାଇଁ, ଚାକିରି କରିବା ପାଇଁ, ପାଠ ପଢ଼ିବା ପାଇଁ ଆମେମାନେ ଆମ ପିଲାମାନଙ୍କୁ ବାଧ୍ୟ କରୁଛେ, କିନ୍ତୁ ପ୍ରକୃତରେ ନୈତିକ ଶିକ୍ଷା ଆମ ଭିତରୁ ଦୂରେଇ ଗଲାଣି। ପିଲାମାନେ ବାପା ମାଆକୁ ସମ୍ମାନ କେତେ ଦେବେ, ଗୁରୁ ଗୁରୁଜନମାନଙ୍କୁ କେତେ ସମ୍ମାନ ଦେବେ, କି ସମ୍ମାନ ଦେବେ, କିଭଳି ସମ୍ମାନ ଦେବେ, ପୂଜ୍ୟ ପୂଜାର କଥା ଯେଉଁ ଶିକ୍ଷା ମିଳୁଥିଲା ସେଇ ଶିକ୍ଷା ଆଜି ନାହିଁ। ଆଜି ଆପଣଙ୍କ ଗାଁ ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରି ଏ ମଣିଷ ଭାବୁଥିବେ, ପ୍ରଭୁ ଆମକୁ ଦର୍ଶନ କଲା ପରେ କ'ଣ ମିଳିଲା? ଶାସ୍ତ୍ର କହିଲେ, ହରିର ଦର୍ଶନ ଫଳେ ଦହନ ହୁଅନ୍ତି ଅମଙ୍ଗଳେ। ଭଗବାନଙ୍କର ଦର୍ଶନ କରିଲା ଫଳରେ ଅମଙ୍ଗଳ ଯେତିକ ଦୂର ହୋଇଯିବେ। ଅର୍ଥାତ୍ ଆଜି ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ଆପଣଙ୍କ ଗାଁ ଦାଣ୍ଡରେ ଜଗନ୍ନାଥଙ୍କୁ ପାଛୋଟି ନେବା ପାଇଁ ମା ମାନେ ନୂଆ ଶାଢ଼ୀ ମାନେ ବିଛେଇଛନ୍ତି ଗାଁ ଦାଣ୍ଡରେ। ଜଗନ୍ନାଥଙ୍କ ଲୋକ ଜଗନ୍ନାଥ ଏଇ ବାଟେ ଦେଇ ଏଇ ମୋ ନୂଆ ଶାଢ଼ୀରେ ପାଦ ପକେଇ ଚାଲିଗଲେ, ସେଇ ଶାଢ଼ୀ ପିନ୍ଧିଲେ ମୋ କାଚ ସିନ୍ଦୁର ବଜ୍ର ହେଇଯିବ। ଏହା ବି ସତ୍ୟ। ଦେଖନ୍ତୁ, ଆଜି ଗାଁ ଦାଣ୍ଡରେ ସମସ୍ତେ ଏକାକାର ହେଇଯାଇଛନ୍ତି। ନାହିଁ ଶତ୍ରୁ ମିତ୍ରର ଭାବ, ନାହିଁ ଉଚ୍ଚ ନୀଚର ଭାବ, ନାହିଁ ବୟସର ଭାବ, ନାହିଁ ଲିଙ୍ଗର ଭାବ। ସମସ୍ତେ ଏକାକାର ହେଇ ହାତ ବଢ଼େଇ ଦେଇଛନ୍ତି। କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ପ୍ରସାରୀ ଅଛି ହାତ ଦୁଇ ଶରଣ ସମ୍ଭାଳିବା ପାଇଁ। ଏ ଶରଣ, ଆପଣମାନଙ୍କର ଶରଣ ସମ୍ଭାଳିବା ପାଇଁ ଜଗନ୍ନାଥ ରଶ୍ମି ରେଖା ହିସାବରେ ହାତ ବଢ଼େଇ ଦେଇଛନ୍ତି। କାରଣ ସିଏ ଭାବକୁ ଗ୍ରହଣ କରିବା ପାଇଁ ସମର୍ଥ। ସିଏ କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ। ଯିଏ ସବୁ କରିବା ପାଇଁ ପ୍ରସ୍ତୁତ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆସନ୍ତୁ ଆମେ ସେଇ ନୈତିକ ଶିକ୍ଷାର କଥା, ଯେଉଁ ଶିକ୍ଷା ମଣିଷ ପାଇଲେ ନିଜ ସାଂସାରିକ ଜୀବନରେ ତେଲ ଲୁଣ ସଂସାର ଭିତରେ ସୁଖରେ ରହିବ, ଆନନ୍ଦରେ ରହିବ। କାରଣ ଶାସ୍ତ୍ର କହିଲେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଯେଉଁଟା ଥିଲା ତା ଆଜି ମିଳୁନାହିଁ। ଗୋଟିଏ ଡାଇନିଂ ଟେବୁଲରେ ଚାରିଜଣ ବସି ଖାଉଥିଲା ବେଳେ ସମସ୍ତଙ୍କର ଅଲଗା ଅଲଗା ପରସା ଯାଉଛି, ସମସ୍ତଙ୍କର ଖାଦ୍ୟର ରୁଚି ଅଲଗା। ସମସ୍ତେ ଖାଇଲା ବେଳେ ନିଜ ନିଜର ମୋବାଇଲରେ ନିଜେ ନିଜେ ଚିହ୍ନି ନଥିବା ସାଙ୍ଗମାନଙ୍କ ସହିତ ବ୍ୟସ୍ତ ରହୁଛନ୍ତି। ଘରେ 5 ଜଣ ଏକାଠି ଥିଲାବେଳେ ଗୋଟିଏ ଜାଗାରେ ବସି ସତ୍ସଙ୍ଗଟିଏ, ସୁଖ ଦୁଃଖ ଆଲୋଚନା କରିବା, ସେ ଜିନିଷ ଠାରୁ ଏ ସମାଜ ବହୁତ ଦୂରରେ। କାରଣ ସେଇ ନୈତିକ ଶିକ୍ଷା, ସେଇ ଆଧ୍ୟାତ୍ମିକ ଶିକ୍ଷା, ସେଇ ଆଦିମ ପରମ୍ପରାର କଥା, ସେଇ ଆର୍ଯ୍ୟ ପଥର କଥା ଯେଉଁ ଶାସ୍ତ୍ରରୁ ମଣିଷ ଶିଖୁଥିଲା, ତା ହେଉଛନ୍ତି ଶ୍ରୀମଦ୍ ଭାଗବତ। ସେଇ ଶ୍ରୀମଦ୍ ଭାଗବତଙ୍କ ଠାରୁ ମଣିଷ ଆଜି ଦୂରେଇ ଯିବାରୁ ଏହି ସମସ୍ୟା, ଏହି ପରିସ୍ଥିତି ଆଜି ପହଞ୍ଚିଛି। କିନ୍ତୁ ଆଜିଠାରୁ ଆମେ ଏକ ହେବା, ଆଜିଠାରୁ ଶପଥ ନେବା, ଚାରଣମାନଙ୍କର କହୁଥିବା କଥା, ସେଇ ଆର୍ଯ୍ୟ ପଥର କଥା, ସେଇ ଭାଗବତ ଟୁଙ୍ଗିର କଥା, ଆମେ ଏକ ହେଇ ସେଇ ଶ୍ରୀମଦ୍ ଭାଗବତଙ୍କୁ ଦୈନିକ ଗୋଟିଏ ଅଧ୍ୟାୟ ଲେଖା ନିଜ ଘରେ, ନିଜ ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି ଗୋଟିଏ ଜାଗାରେ ବସି ଶ୍ରୀମଦ୍ ଭାଗବତଙ୍କୁ ପଢ଼ିବା। ଆଉ ଯେତିକି ଜାଣିବା, ଯେତିକି ବୁଝିବା, ସେଇ ସତ୍ୟ ପଥରେ, ନ୍ୟାୟ ପଥରେ, ଧର୍ମ ପଥରେ ଚାଲିଲେ ସମାଜ ସୁସ୍ଥ ହେଇଯିବ,